ଭାଇ, ରଘୁନାଥପୁର କାବୁ ଯୋଉଠି ଆଉ 5000 ଲୋକ ଭିତରେ ସେ ଜଣେ ଜଣେ ଲୋକ ନା ନାଇଁ, ସେମିତି ତମେ ଅନୁଭବ କରି କହୁଛ କଣ?
ଦେବ ଭାଇଙ୍କର ଷ୍ଟାଇଲ, ତାଙ୍କ ପ୍ୟାଣ୍ଟ ସାର୍ଟ ଗେଟଅପ୍, ତାଙ୍କ ଜୋତା।
ସେଇଠି ଦିଅ କାଟ, ଆହୁରି କଣ ଆଉ କଣ ହବ?
Happy birthday.
Prashant.
ଡଙ୍ଗା ମିଶେଇ ଦେବା ଟିକେ, ଡଙ୍ଗା ମିଶେଇ ଦେବା ଟିକେ। ପଛେ ଚାଲ, ପଛେ ଚାଲ, ପଛେ ଚାଲ, ପଛେ ଚାଲ, ଆଗରେ ବସ ନା। ହାତ କର, ହାତ କର।
ସେ ବୈଧ ହେଇଯାଉଛି, ଆମର କଣ ହେଇଯାଉଛି?
କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ମୁଁ ଚାହିଁବି ଦେବାଶିଷ ବାବୁଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଇବା ଗୋଟିଏ ଜୋରଦାର କରତାଳି ଦେଇକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଶାରଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା।
କାର୍ଯ୍ୟକ୍ରମ ଆରମ୍ଭ ହେବ। କିଛି ସମୟ ଆପଣମାନେ ସେଇ ମଥୁରାର କଂସ ମହାରାଜକୁ ଦେଖିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ।
ଉଦ୍ଘାଟନ ହେଉଛି, ଯୋଉଟାକି ଆପଣଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟ ଚାଲିଛି, ତ କେମିତି ଦେଖୁଛନ୍ତି ବିଗତ ବର୍ଷ ତୁଳନାରେ ଏ ବର୍ଷ କେମିତି ଲୋକମାନଙ୍କର ଆଗ୍ରହ?
ଦେଖନ୍ତୁ, ଆଜି ପବିତ୍ର ବୋଇତ ବନ୍ଦାଣ ଥିଲା, ତ ସମସ୍ତେ ଓଷାରେ ଅଛନ୍ତି, ଘରେ ପ୍ରାୟ ଅଛନ୍ତି, ଘର ନିଜ ନିଜ କାମରେ ଅଛନ୍ତି। ଆମର ତ ଆଜି ବାଲିଯାତ୍ରା ଷ୍ଟାର୍ଟ ହେଲା। ତ ଆଜି ପାଖାପାଖି ଆମେ ଆଶା କରିଥିଲୁ ଅଧିକା ସଂଖ୍ୟାରେ ଲୋକଙ୍କୁ ଆମ ପାଖକୁ ଟାଣି ଆଣିବା ପାଇଁ। ତଥାପି ଆମ ପାଖରେ ଯେତିକି ବି ଲୋକ ଆସିଛନ୍ତି, ବହୁତ ଭଲ ସଂଖ୍ୟାରେ ଆସିଛନ୍ତି, ଏତେ କମ୍ ବି ଆସିନାହାନ୍ତି। ମୋ ଆଶା ବିଶ୍ୱାସ 7 ଦିନ ଧରି ଚାଲି ରହିବ ଏ ବାଲିଯାତ୍ରା, ସେଥିରେ ଆଗକୁ ଅଧିକା ଲୋକ ମଧ୍ୟ ଆମକୁ ଯୋଗ କରିବେ, ଆମର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ଏଠି ମୋର ଆଶା ବିଶ୍ୱାସ ଅଛି। ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଯେ ଆମର ଏ ବାଲିଯାତ୍ରାକୁ ଆହୁରି ଆଡ଼ଭର୍ଟାଇଜ କରିଥିବାରୁ, ଆମକୁ ପ୍ରମୋସନ୍ କରିଥିବାରୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହୁଛି 7 ଦିନରେ?
7 ଦିନ ଭିତରେ ଆମର ଡେଲି ପ୍ରାୟ ରହୁଛି ଛୋଟ ପିଲାଙ୍କର quiz competition, dance competition, GK ଆମର ରହୁଛି, ସିଙ୍ଗିଂ କମ୍ପିଟିସନ୍ ମଧ୍ୟ ରହୁଛି ଛୋଟ ଛୋଟ ପିଲାମାନଙ୍କ। ତାପରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଲୋକାଲ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ବହୁତ ସଂଖ୍ୟାରେ ଆମର ଦର୍ଶକମାନେ ମଧ୍ୟ ଉତ୍ସାହିତ ହେଇକି ଆରଥରକ ମଧ୍ୟ ଥିଲେ, ଏଥରକ ମଧ୍ୟ ବହୁ ଅପେକ୍ଷାରେ ରହିଛନ୍ତି। କାଲିଠାରୁ ଆଶା କରୁଛୁ ଆହୁରି ଭିଡ଼ ବଢ଼ିଯିବ।
ତିର୍ତ୍ତୋଲ ବାଲିଯାତ୍ରା ଆସିଲେ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳେ। ବାଗଦେବୀ ମା ଶାରଳାଙ୍କର ମାଟି, ସ୍ୱାଭିମାନୀ ମାଟି, ଐତିହ୍ୟ ଭରା ମାଟି ଏବଂ ଏ ବାଲିଯାତ୍ରାର ଯେଉଁ ଐତିହ୍ୟ ଚେରିତୋଳରେ ଥିଲା, ତାକୁ ଆମେ ପୁନର୍ଜୀବିତ କରୁଛୁ। ମୁଁ ଆରମ୍ଭ କରିଥାଇପାରେ, କିନ୍ତୁ ଆ ପଛରେ ଯେଉଁମାନେ 2002ରୁ ଅଛନ୍ତି, ମୁଁ ଆଜି ସମସ୍ତଙ୍କୁ ସ୍ମରଣ କରୁଛି, ସମସ୍ତଙ୍କୁ ଆଜି ମନେ ପକାଉଛି ଏବଂ ଆଜି 22 ବର୍ଷକୁ ପଦାର୍ପଣ କରିକି ଆହୁରି ଆଗେଇ ଯାଉ। ସେଇ ପ୍ରକାର ଯିଏ ବି ଏଇ ସ୍ୱାଭିମାନୀ ମାଟିର ବିଧାୟକ ହେବେ, ଏଇ ଯାତ୍ରାଟାକୁ, ଏଇ ବାଲିଯାତ୍ରା, ଏଇ ଚେରିତୋଳ ବାଲିଯାତ୍ରାକୁ ଜୀବିତ କରିକି ରଖିବେ ଚିରଦିନ ପାଇଁ। ମୋର ସେୟା ହିଁ ଆଶା, ସେୟା ହିଁ କାମନା।
ଚେରିତୋଳ ବାଲିଯାତ୍ରା ତିର୍ତ୍ତୋଲ ମାଟିର ଗୋଟିଏ ଐତିହ୍ୟ, ଯାହାକୁ ଉଜ୍ଜୀବିତ କରିବାର ଆବଶ୍ୟକତା ରହିଛି। ଗୋଟିଏ ସମୟ ଥିଲା ଏଇଠି ଗୋଟେ ବନ୍ଦର ଥିଲା ଏବଂ ଯେଉଁଠୁକୁ ବାଣିଜ୍ୟ ବେପାର ହେଉଥିଲା। ସେ କଥାକୁ ଉଜ୍ଜୀବିତ କରିବା ପାଇଁ 2002 ମସିହାରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଏ ଅଞ୍ଚଳର ବିଧାୟକ ଥିଲେ, ସେ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ 2002 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଇଏ କେବଳ ଗୋଟେ ସାଧାରଣ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ, ଏ ମାଟିର ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏବଂ ଏ ମାଟିର ସମସ୍ତ ଜନସାଧାରଣଙ୍କୁ ପୂର୍ବପୁରୁଷମାନଙ୍କର ଯେଉଁ କୀର୍ତ୍ତି ଥିଲା, ବାଣିଜ୍ୟ ବେପାର କରୁଥିଲେ, ଏଇଠି ଗୋଟେ ବନ୍ଦର ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ଆଜି ମଧ୍ୟ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ବାବୁ ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଆମେ ଚାହିଁବୁ କି ଯେଉଁମାନେ ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଉ ବୋଲି ମଧ୍ୟ ମୁଁ ଆଶା କରିବି।
ଧନ୍ୟବାଦ।